ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସାଙ୍ଗମାନେ, ଆଜିର ଦିନଟି ଷ୍ଟାର୍ଟ ହେଇଥିଲା ବରାରୁ, ବରା ଆଉ ତରକାରୀ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଆଜି ବନଉଛି, ଏଠି ଦେଖିପାରୁଥିବେ ବୁଟ ବରା। ସେଥିପାଇଁ ୟାକୁ ଫାଷ୍ଟ ମୋତେ ଦର ଗ୍ରାଇଣ୍ଡିଙ୍ଗ କରିଛି, ମାନେ ଏଇଟା ଦର କୁଟା ହେଇଛି, ମାନେ ଯେମିତି ଗ୍ରାଇଣ୍ଡିଙ୍ଗ ହେଇଛି। ଆଉ ତା ସହିତ ଏଠି ଲଙ୍କାଗୁଣ୍ଡ ଆଉ ଲୁଣ ଆଉ ମୁଁ ଏଠି ଗରମ ମସଲା ପାଉଡ଼ର ଦେଇକି ଭଲ ଭାବରେ ଗୋଳେଇ ଦେଇଛି। ସାଙ୍ଗମାନେ, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ବରା ଛାଣି ନେବା। ଆଉ ଏଇଟା ମୁଁ ମଟର ଆଳୁ ସିଝେଇକି ରଖିଛି, ତରକାରୀ ବନେଇବି। ଚାଲନ୍ତୁ ଫାଷ୍ଟ ବରା ଛାଣି ନେବା ଆଉ ତାପରେ ଆମେ ତରକାରୀ
ବୁଟ ବରା କି ଖାଇବା ସାଙ୍ଗମାନେ, ଆସନ୍ତୁ ସକାଳୁ ସକାଳୁ। କାହାକୁ ଭଲ ଲାଗେ ଖାଇବା? ଆସନ୍ତାକାଲି 4 ତାରିଖ ଆସିଛି, ସମସ୍ତେ ଯାଆନ୍ତୁ ଉଠେଇବେ। ଯେଉଁମାନେ ନ ପାଇଛନ୍ତି ଟଙ୍କା, ସମସ୍ତଙ୍କ ଖାତାକୁ ଆକାଉଣ୍ଟକୁ ଟଙ୍କା ଆସିଯାଇଛି। ଫ୍ରେଣ୍ଡସ୍, ଯାଆନ୍ତୁ ଶୀଘ୍ର ଶୀଘ୍ର ଫଟାଫଟ ଟଙ୍କା ଉଠେଇକି ନେଇକି ଆସନ୍ତୁ ଆଉ ଖର୍ଚ୍ଚ କରନ୍ତୁ।
ସୁଭଦ୍ରା ଟଙ୍କା ଆସିଯାଇଛି ସାଙ୍ଗମାନେ, ଯାଇକି ସମସ୍ତେ ବ୍ୟାଙ୍କରେ ଚେକ୍ କରନ୍ତୁ ଆଉ ଉଠେଇକି ଟଙ୍କା ଆଣି ଖର୍ଚ୍ଚ କରନ୍ତୁ। ଆଉ ଯେଉଁମାନଙ୍କର ଆସିନି, ସେମାନଙ୍କର ବି ଟେନସନ୍ ନେବାର ନାହିଁ। ପୁଣି ଥରେ ସରକାର ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଛାଡ଼ିବେ। ଏଇ 4 ତାରିଖ ଯେଉଁମାନେ ନ ପାଇଛନ୍ତି, ସେମାନଙ୍କ ଆକାଉଣ୍ଟ ଟଙ୍କା ଆସିଯାଇଛି ସାଙ୍ଗମାନେ, ଯାଇକି ଉଠେଇକି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ମୋର ବରା ଏଠି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବରା ମୋର ହେଇଗଲା ରେଡ଼ି।
ଗରମ ଗରମ ଅଛି ପୁରା। ଆରେ, ପୋଡ଼ି ହେଇଛି ନା କଣ?
ସୋ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଏବେ ବରା। ଚାଲନ୍ତୁ ଫ୍ରେଣ୍ଡସ୍, ତରକାରୀ ବନେଇ ନେବା। ଏଇଟା ବିନା ପିଆଜ ରସୁଣରେ ମୁଁ ବନେଇଛି ବରା ଆଉ ତରକାରୀଟା ବି ବିନା ପିଆଜ ରସୁଣ। ଯେହେତୁ ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ ବିନା ପିଆଜ ରସୁଣରେ ବନାଉଛି। ଫ୍ରେଣ୍ଡସ୍, ରେଡ଼ି ହେଇଗଲା ମଟର ଆଳୁର ତରକାରୀ ଆଉ ତା ସହିତ ବୁଟ ବରା। ଆଜିର ସକାଳର ଜଳଖିଆରେ ଏମିତି ହିଁ କିଛି ଥିଲା ସାଙ୍ଗମାନେ। କାହାକୁ ଭଲ ଲାଗେ କମେଣ୍ଟରେ କହିବେ। ସ୍ପେଶାଲି ଖାଇବା ପାଇଁ କାହାକୁ ଭଲ ଲାଗେ କହିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଖାଇ ନେବା। ସୋ ଫ୍ରେଣ୍ଡସ୍, ଯେମିତିକି ବହୁତ ଜୋରେ ଗରମ ହେଉଛି ସାଙ୍ଗମାନେ, ଆଜି ଲଞ୍ଚରେ ମୁଁ କରିଥିଲି, ଖାଇଲି ଏଠି ମାନେ ପଖାଳ ଭାତ ଆଉ ତା ସହିତ ଆଳୁ ଭଜା। ଗରମା ଗରମ ଆଳୁ ଭଜା ସହିତ ପଖାଳ ଭାତ ମୋର ତ ବହୁତ ଫେଭରାଇଟ୍। ତ ସାଧା ସିଧା ଆଜିର ଲଞ୍ଚ ଖାଇବା ମୋର ହିଁ ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଫଟାଫଟ ଆମେ ଖାଇ ନେବା। କାହାକୁ ଭଲ ଲାଗେ କମେଣ୍ଟରେ ନିହାତି ଜଣାଇବେ। ସୋ ଫ୍ରେଣ୍ଡସ୍, ଖାଇ ପିଇ ସାରି ରେଷ୍ଟ ନେଇକି ସନ୍ଧ୍ୟାବେଳେ ମୁଁ ଏଠି ପିଠା କରିଥିଲି ସାଙ୍ଗମାନେ, ଆଉ ତା ସହିତ ଏଇଟା ବରା। ବରା ମୁଁ ଅଲରେଡ଼ି ଏଇଟା ଗ୍ରାଇଣ୍ଡ କରି ରଖିଦେଇଥିଲି। ତ ତା ସହିତ ଏଠି ସବୁ କଥା ମୁଁ ଗୋଳେଇ ଦେଇଥିଲି, ଭୃସଙ୍ଗ ପତ୍ର, ଲଙ୍କା ତାକୁ ରଖିଦେଇଥିଲି ଗୋଳେଇକି। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ବରା ଛାଣି ନେବା। ସନ୍ଧ୍ୟାବେଳେ ଫ୍ରେଣ୍ଡସ୍, ବରା ଛାଣିଥିଲି, ଖାଇ ଦେଇଥିଲି ଟିକେ। କାହାକୁ ଭଲ ଲାଗେ ବରା କୁହନ୍ତୁ।
କିଏ ଖାଇବ?
ଆଉ ଏଠି ମୁଁ ଚକୁଳି ପିଠା ବନାଉଛି ସାଙ୍ଗମାନେ ଆଜି ରାତିରେ ଡିନର୍ ପାଇଁ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ ଏତିକି ହିଁ ଥିଲା। ଆଶା କରୁଛି ଆଜିର ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଏଇଠି ହିଁ ମୁଁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଜି ରାତିରେ ଡିନର୍ ଚାଲନ୍ତୁ କରିନେବା। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।